ଉତ୍ତରାଖଣ୍ଡର ପିଛା ଛାଡୁନି ପ୍ରଳୟ। ଭୟଙ୍କର ବାଦଲଫଟା ବର୍ଷାରେ ଧ୍ୱସ୍ତ ବିଧ୍ୱସ୍ତ ଡେରାଡୁନ ସହର। ତମସା ନଦୀ ବନ୍ୟାରେ ଧୋଇଗଲା ରାସ୍ତାଘାଟ, ଘରଦ୍ୱାର। ଋଷିକେଶ ବି ପ୍ରଭାବିତ, ଫସି ରହିଛନ୍ତି ହଜାର ହଜାର ପର୍ଯ୍ୟଟକ। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍। ଟ୍ରମ୍ପଙ୍କ ମୁଖା ଖୋଲିଲେ ପାକିସ୍ତାନ ବୈଦେଶିକ ମନ୍ତ୍ରୀ। ଅପରେସନ ସିନ୍ଦୁର ବେଳେ ଆମେରିକାର ଯୁଦ୍ଧବିରତି ପ୍ରସ୍ତାବକୁ ମାନିନଥିଲା ଭାରତ। କୌଣସି ବି ତୃତୀୟ ପକ୍ଷର ମଧ୍ୟସ୍ଥତା ପାଇଁ ସହମତି ନଥିଲା, କହିଲେ ମହମ୍ମଦ ଇସାକ ଦାର। ଦୁର୍ନୀତି ବିରୋଧରେ ବଡ଼ ଆକ୍ସନ। ତେଲେଙ୍ଗାନାରେ ବିଦ୍ୟୁତ ବିଭାଗ ଏଡିଓଙ୍କ ଘରେ ଆଣ୍ଟି କରପସନ ବ୍ୟୁରୋ ରେଡ୍ ବେଳେ ମିଳିଲା ଆଖି ତରାଟିଲା ଭଳି ନୋଟ୍ ବିଡ଼ା। 2 କୋଟି କ୍ୟାସ୍ ଜବତ। ସେପଟେ ଆସାମ ସିଭିଲ ସର୍ଭିସ ଅଫିସର ନୁପୁର ଭୋରାଙ୍କ ସମ୍ପତ୍ତି ଦେଖି ତାଜୁବ ଭିଜିଲାନ୍ସ। ନବୀନଙ୍କୁ ଧୃତରାଷ୍ଟ୍ର ସଜାଇବାର 7 ଦିନ ପରେ ପାଣ୍ଡିଆନଙ୍କୁ ଶ୍ରୀମୟୀଙ୍କ ସନ୍ନ୍ୟାସୀ ଶର। ବାରମ୍ବାର ଶୀର୍ଷ ନେତୃତ୍ୱକୁ କଟାକ୍ଷ ପରେ ବି ଦଳ ଏବଂ ସୁପ୍ରିମୋଙ୍କ ନୀରବତାକୁ ନେଇ ଉଠିଲା ପ୍ରଶ୍ନ। ବିଜେଡି କହିଲା, ବିଶୃଙ୍ଖଳା କଲେ ଆକ୍ସନ ନେବେ ନବୀନ। ବାଲିହରଚଣ୍ଡୀ ଲଜ୍ଜା ହଇଚଇ। ଲୁଟପାଟ ସହ ପୁରୁଷ ବନ୍ଧୁ ଆଗରେ ବାନ୍ଧବୀଙ୍କୁ ଗଣଦୁଷ୍କର୍ମ ମାମଲାରେ ମୁଖ୍ୟ ଅଭିଯୁକ୍ତ ସହ ଚାରି ଗିରଫ। ପର୍ଯ୍ୟଟନସ୍ଥଳୀରେ ବାରମ୍ବାର ଅଘଟଣକୁ ନେଇ ତେଜିଲା ରାଜନୈତିକ ବୟାନବାଜି। ମୂଷଳଧାରାରେ ବର୍ଷା ପରେ ଫୁଲବାଣୀ କଳିଙ୍ଗ ଘାଟିରେ ସାଂଘାତିକ ସ୍ଥିତି। ଭୂସ୍ଖଳନ ପରେ ପାହାଡ଼ରୁ ବଡ଼ ବଡ଼ ପଥର ଓ ମାଟି ଅତଡ଼ା ଧସି ରାସ୍ତା ଅବରୋଧ। କନ୍ଧମାଳ ଓ ଗଞ୍ଜାମ ଜିଲ୍ଲାକୁ ଯୋଗାଯୋଗ ବିଚ୍ଛିନ୍ନ। ଉଭୟ ପାର୍ଶ୍ୱରେ ଫସିଛି ଶହ ଶହ ଗାଡ଼ି ମୋଟର। ସମ୍ବଲପୁର ରେଙ୍ଗାଲିରେ ଏନକାଉଣ୍ଟର। ଗୁଳି ଖାଇଲା ଦୁର୍ଦ୍ଦାନ୍ତ ଅପରାଧୀ ଦୀପକ ମଣ୍ଡଳ। ଗୁରୁତର ଅବସ୍ଥାରେ ବୁର୍ଲା ସ୍ଥାନାନ୍ତର। ଅଭିଯୁକ୍ତ ପାଖରୁ ଗୋଟିଏ ପିସ୍ତଲ ଓ ଗୁଳି ଜବତ। ଦୀପକ ନାଁରେ ବିଭିନ୍ନ ଥାନାରେ ରହିଛି 21ଟି ଅପରାଧିକ ମାମଲା।